ପବିତ୍ର ପଙ୍କୋଦ୍ଧାରଣ ଏକାଦଶୀରେ ଆଜି ଗୋଟିଏ ଦିନ କିଛି ମୁହୂର୍ତ୍ତ ପାଇଁ ଲୋକନାଥଙ୍କୁ ଦର୍ଶନ କରିବା। ଯେଉଁ ଲୋକେଶ୍ୱର ଲାଉକେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେଦିନ ପ୍ରଭୁ ରାମଚନ୍ଦ୍ର ସମୁଦ୍ର କୂଳେ କୂଳେ ଆସି ଚନ୍ଦ୍ରଭାଗା ନଦୀରେ କରୁଣାମୟୀ ମା ଚଣ୍ଡୀଙ୍କୁ ସ୍ଥାପନ କରିଥିଲେ। ଏଇଠି ଚଣ୍ଡୀପାଠ କରିଥିଲେ। ରାବଣକୁ ବଦ୍ଧ କରିବା ପାଇଁ ମା ଏଇଠି ଅଭୟବର ପ୍ରଦାନ କରିଥିଲେ ବୋଲି ଏବେ କୋଣାର୍କ ନିକଟରେ ଆପଣମାନେ ଗଲେ ଦର୍ଶନ କରୁଛନ୍ତି ରାମଚଣ୍ଡୀଙ୍କୁ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପେଇ ଗଲାରେ। ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଏଇ ଶ୍ରୀକ୍ଷେତ୍ର ଧାମକୁ। ଯୋଉ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଶଙ୍କର ଭଗବାନଙ୍କୁ ପୂଜା ନ କଲେ, ଦର୍ଶନ ନ କଲେ, ତାଙ୍କୁ ତାଙ୍କ ନାମକୁ ଉଚ୍ଚାରଣ ନ କଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ଲାଗେ ନା। ଗୋଟେ ଲାଉକୁ ଆଣିକି ବାଲିରେ ପୋତି ଦେଲେ, କହିଲେ, ପ୍ରଭୁ ଆପଣ ହଉଛନ୍ତି ଲିଙ୍ଗ, ଆପଣ ହଉଛନ୍ତି ଶିବ। ସେଇ ପ୍ରଭୁ ରାମଚନ୍ଦ୍ର ସେ ଲାଉକୁ ପୂଜା କରୁ କରୁ ଆଉ ଶଙ୍କର ଭଗବାନ ସେ ବାଲିରୁ ଉଠିଲେନି। ସେଇଠି ଲାଉକେଶ୍ୱର ଲୋକେଶ୍ୱର ଲୋକନାଥ ହୋଇ ସେଇଠି ପୂଜା ପାଇଲେ। ଚତୁର୍ଦିଗ ପାଣିରେ ବୁଡ଼ିଗଲେ ସ୍ୱୟଂ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଆଜି ଗୋଟିଏ ଦିନ ମୋର ମା ବାପା ମାନେ ଶ୍ରୀକ୍ଷେତ୍ର ପୁରୀ ଗଲେ ଆଜି ଲୋକନାଥଙ୍କୁ ଦର୍ଶନ କରିବେ। ଆଜି ଯିଏ ଯାହା ମାଗିବ ଲୋକନାଥ ତାକୁ ଦେଇ ଦିଅନ୍ତି। ରାଗିଗଲେ ବର ଦିଅନ୍ତି, ତୋଷ ହେଇଗଲେ ବର ଦିଅନ୍ତି। ପ୍ରଭୁ ଲୋକନାଥ ହରି ଆଉ ହର ଭେଟ ହବା ପାଇଁ ଲୋକେଶ୍ୱର ଲୋକନାଥ ଆଜିଠୁ ପ୍ରସ୍ତୁତ ହୁଅନ୍ତି ଜାଗର ଉତ୍ସବ ପାଇଁ।